ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ମୋର ଏକ ମିନି ବ୍ଲଗ୍ରେ ସ୍ୱାଗତ। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଭିଡ଼ିଓ ଆରମ୍ଭ ହେଇଥିଲା ସକାଳୁ, ମାନେ ବର୍ତ୍ତମାନ ବହୁତ ଟାଇମ୍ ହେଇଗଲାଣି। ବର୍ତ୍ତମାନ ଆମେ ସବୁ ଶୋଇଥିଲୁ, ବର୍ତ୍ତମାନ ଉଠିଲୁ। ଆଉ ଏ ମଣିଷ ତ ଦେଖିପାରୁଥିବ, ଯାହାକି ଆପଣ ଆମର ଚ୍ୟାନେଲରେ ବହୁତ ଜଣାଶୁଣା ମଣିଷଟି। ଦେଖନ୍ତୁ, ବହୁତ ଜଣାଶୁଣା ମଣିଷଟି। ଆଉ ଏଇଠି ଜଣେ ବୁଜୁଳା ହେଇ ଶୋଇଛି, ଦେଖିପାରୁଥିବ। ମାନେ ବୁଜୁଳାଠୁ ବି ଖତରନାକ ଇଏ ଶୁଆ। ମାନେ ରାତି ଅଧେ ତମେ ଯଦି ଭାଇ ଏ ମଣିଷ ଯଦି ରାତି ଅଧେ ଦେଖୁଛ, ମାନେ ପୁରା ଫୁଲ୍ ଭୟ ଡରିଯିବ। ମାନେ ଏଇ ଯୋଉର ସିଚୁଏସନ୍ ଶୋଇବ, ମାନେ ଖତରନାକ ସିଚୁଏସନ୍ ଶୋଇବ। ମୁଣ୍ଡ ଗୋଟା ଆଡ଼େ, ଗଣ୍ଡି ଗୋଟା ଆଡ଼େ, ସିଏ ପୁରା ଖତରନାକ କରି ଶୋଉଥିବ। ଏ ଭାଇ, ଆଉ ତ ଦେଖୁପାରୁଥିବ କ'ଣ କାଟି ଆଉ ଧରିକି ବଇଲାଣି। ଆଉ ବର୍ତ୍ତମାନ ଆମର ରୋଷେଇ କିଏ ହେଇଛି ଏଠି ଦେଖିବା। ଗଙ୍ଗା, ଯମୁନା, ସରସ୍ୱତୀ, ଏ ହେଉଛି ସବୁ ଢଙ୍କା ପାଣି, ଭାତ ସବୁ ରୋଷେଇ ହେଇକିରି। ପିଲାମାନେ, କାଲି ତ ମୋର ଛୁଟି ଥିଲା, ଆଉ ପିଲାମାନେ ନାଇଟ୍ ସିଫ୍ଟ ହେଇକି ରୋଷେଇ କରିକି ଖାଇ ଶୋଇପଡ଼ିଲେଣି। ଦେଖିପାରୁଥିବେ, ବାହାରର ଭ୍ୟୁଟା କିଛି ଏମିତି ଅଛି, ବହୁତ ବଢ଼ିଆ ଅଛି। ସୁଲସୁଲିଆ ପବନଟା ବାଡ଼ଉଛି। ଆଉ ସବୁ ଭଲ ନା? ସେମିତି ଭଲ ଏଥ ପରେ କହିବନି ଯେ ପଚାରିଲିନି। ହଁ, ଆଉ ଆମ ସଙ୍ଗାତକୁ ଦେଖୁଥିବା, ମାଗିଲା ତମନୁ ଭାଇ ଏ ଗାଁକୁ ଏ ଯାଉଛି ବର୍ତ୍ତମାନ, କିଛି ଦିନ ଭିତରେ ଗାଁକୁ ଯିବ। ଆଉ ଗାଁକୁ ଗଲେ ନାଗିଲା ତମନୁ ମୋ ସଙ୍ଗାତ, ଆଗରୁ କହୁଛି ହେଲା। ଆଉ ଆମେ ସଙ୍ଗାତ ବହିଛୁ କାହିଁ ହେଲେ ମୋ ଶରୀର ଯେମିତି ତା ଶରୀର ସେମିତି, ମାନେ ଆମେ ସଙ୍ଗାତ, ଦି ସଙ୍ଗାତ। ଦେଖୁଆ ମଂଶୁ ମଂସ ବହି ଟମାଟୋ କାଟିଲାଣି। ଭାଇ, ତମେ ଟମାଟୋ କାଟିବାର କାରଣ କ'ଣ?
ସାଲାଡ।
ତ ସାଲାଡ଼ କରିବ ଭାଇ? କି ସାଲାଡ଼ କରିବ?
ଆମ୍ବ, ସେ ଟମାଟୋ, ସେ ଆଉ ପିଆଜ ଟିକେ, ମରିଚ ଟିକେ ପକେଇକି।
କଣ ଆମ୍ବ?
ଆମ୍ବ ଆଣା ହେଇଛି, ଆମ୍ବ।
ଭାଇ, ଅଦିନରେ ଆମ୍ବ କୋଉଠୁ ଆଇଲାଣି ଭାଇ? କ'ଣ ସାଲାଡ଼ ଅଦିନ ଆମ୍ବ ସାଲାଡ଼ କରିଗଲି କହିଲାଣି ଇଏ। କାଇଁ ଭାଇ, କିନ୍ ତମେ କରୁଛ ପ୍ରୋସେସ୍? କ'ଣ କ'ଣ ପକଉଛ? କ'ଣ କ'ଣ ସାଲାଡ଼ରେ ଭାଇ ତମର ଆୟୋଜନ କ'ଣ କ'ଣ କରୁଛ?
ଟମାଟୋ, ଗୋଟା ମରିଚ, ଗୋଲ ଗୋଲ ପିଆଜ, ଏଇଟା ହଉଛି ଆମ୍ବ।
ଭାଇ, ମାନେ ଆଳୁଟା ସିଏ ଆମ୍ବ କରିଦେଲାଣି, ଦେଖିଦିଅନ୍ତୁ। ମାନେ କେବେଠୁ ଖାଇଛ ମାନେ ଆଳୁ ସାଲାଡ଼? ମାନେ ଫାର୍ଷ୍ଟ ଟାଇମ୍ ବନଉଛି ଆମ ସଙ୍ଗାତେ ଆଳୁ ସାଲାଡ଼ ବନଉଛନ୍ତି, ଖାଇବା ତ ମୁଁ କେବେ ଖାଇନି। କିନ୍ତୁ ସେ ପିଲାଟି ବନେଇବ, ଦେଖିବା। ଚାଲ ଦେଖିବା। ଟମାଟୋ କାଟା ହେଉଛି। ଟମାଟୋ ପରେ କ'ଣ କଟା ହବ?
ପିଆଜ।
ହଁ, ହଉ, ଏବେ ବି କାଟ ଟିକେ ଦେଖ ତମେ ଆଜି କ'ଣ ବନଉଛ, କି ସାଲାଡ଼ କ'ଣ କିସ। ସେତିକି ଥାଉ, ଏ ହାତ କଟିଯିବ, ତମେ ଏତେ ଜୋରରେ କାଟୁଛ କାଣେ। ଦେଖିପାରୁଥିବ ଭାଇ, ମାନେ ଆଳୁ, ଟମାଟୋ, କଞ୍ଚା ମରିଚ ସାଲାଡ଼ ହବ। ଏ ଖାଇଛ ତ ତମ ଜୀବନରେ? ତମ ଜୀବନରେ କେବେ ଖାଇନଥିବ, ଦେଖ ଆମେ ଖାଉ ଏବେ। ଚାଲ ଭାଇ, ସାଲାଡ଼ ହେଲେ ତ ଆପଣମାନେ ସାଲାଡ଼ଟା ଦେଖିବେ। ଆଉ ବର୍ତ୍ତମାନ ଦେଖନ୍ତୁ, କ'ଣ ଦେଖିବେ? ଦେଖିବା ଜିନିଷ କିଛି ନାହିଁ, ଯାହା ଖାଲି ବାହାରର ଭ୍ୟୁ ଅଛି। ଦେଖିପାରୁଥିବେ, ମାନେ ଜବର ପବନଟା ହେଉଛି, ଏ ସୁଲସୁଲିଆ ପବନଟା, ଆହା। ଦେଖିପାରୁଥିବେ, ଜୋତା ପତର ସବୁ ଆମର ଗିଣି ଗିଣା ହେରି ଏଠି ସବୁ ପଡ଼ିଛି। ଶୋଇଛି ଆରେ ସେଜ ବି ଗୋଟା ହେଇନି। ଆଉ ଗୋଟେ ପିଲା ଏଠି ତ ବୁଜୁଳା, ଆଉ ବୁଜୁଳା ଆଉ ବୁଜୁଳା। ତ ମୁହଁଟା ଦେଖା ହେଲି କହିଲେ ନାଇଁ ଭାଇ, ସିଏ ମୁହଁ ଦେଖେଇ ପାରିବନି, କାହିଁକି ସିଏ ଗାଁ ଗହଳିଆ ପିଲା, ମୁହଁ ଦେଖେଇବ ନାଜିଆ ହେବ କି ଦରକାର ନାହିଁ ମୁହଁ ଦେଖିବାକୁ। ତମେ ଦେଖି ତ ଖାଲି ବୁଝ।
ଗାଁ ହଉଛି।
ତ ଏ ମଣିଷଟି ଆଗରୁ ଆମ ଚ୍ୟାନେଲରେ ପରିଚୟ ଯେ ଭାଇ ରେଷ୍ଟୁରାଣ୍ଟର କାରିଗର ବୋଲି। ଦେଖିପାରୁଥିବେ, ଭାଇ ରେଷ୍ଟୁରାଣ୍ଟ କାରିଗରର ID card ବି ତାକୁ ମିଳିଛି। ଭାଇ ରେଷ୍ଟୁରାଣ୍ଟର କାରିଗରକୁ ଦେଖିପାରୁଥିବେ, ID card ବି ମିଳିଛି ପିଲାକୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଟମାଟୋ କଟା ସରିଲା। ଏବେ ଆଉ କ'ଣ କଟା ହେବ? ବୋଧେ ଆଳୁ କଟା ହେବ ନା ଆଉ ଟମାଟୋ କଟା ହେବ? ତ ଭାଇ ଦେଖୁଥାଅ, ଭାଇ ରେଷ୍ଟୁରାଣ୍ଟର କାରିଗର କୋଉ କୋଉ ମାଇ ଜୋଗାର ଆଇଟମ୍ ସେ ବନେଇଲାଣି।
ମାନେ ଟମାଟୋ କାଟୁଛି, ଟମାଟୋ ଧୋଉନି, କହୁଛି ମୁଁ କାଟି ସାରିଲେ ଧୋଇ। ଆଉ କାଟି ସାରିଲେ କ'ଣଟା ରହିବ ଯେ ଖାଇବ ଇଏ ଧୋଇଲେ? ମାନେ କାଟିବ, କାଟି ସାରିଲା ପରେ ଧୋଇବ, ଧୋଇକି ଖାଇବ, ଆଉ କ'ଣ ଥିବ ତାଇନା? ଟମାଟୋ ଫାଷ୍ଟ ସିନା କିଏ ଧୋଇକି କାଟୁଛି, ଏ ମଣିଷ କାଟିକି ଧୋଇବ। କିଏ ଆକୁ ଭାଇଆ ରେଷ୍ଟୁରାଣ୍ଟ କାରିଗର କଲା କିଏ ଆଣି ସେ ଭାଇଆ ରେଷ୍ଟୁରାଣ୍ଟ ନାଁ ଖରାପ ହେଉଛି କାରିଗର କହିକି। ଆଉ ମୁହଁଟା ଦେଖ ଟିକେ, ଆଉ ଖିଲିଖିଲିଆ ମୁହଁଟା, ଦାନ୍ତ ଦେଖ, ଦାନ୍ତ ଦେଖାଉଛି ପିଲା।
ମା ସରସ୍ୱତୀ ନମୋ ନମଃ।
ତ ଚାଲ ମାନେ ବର୍ତ୍ତମାନ ମୁଁ ଏଠି ବର୍ତ୍ତମାନ ଫ୍ରେଶ୍ ହେଇ ଆସୁଛି। ଫ୍ରେଶ୍ ହେଇ ଆସିଲା ପରେ ଆପଣଙ୍କୁ ଦେଖେଇବି ଯେ ଆମର ଟମାଟୋ, ଆଳୁ, ପିଆଜ ସାଲାଡ଼ କେମିତି ହେଇଛି। ତ ଏମିତିଆ ସାଲାଡ଼ ମୁଁ ଖାଇନି, ଫାର୍ଷ୍ଟ ଟାଇମ୍ ପାଇଁ। ଦେଖ, ଟମାଟୋ କଟା ସରିଲା, ବର୍ତ୍ତମାନ ପିଆଜ କଟା ଚାଲିଛି, ଆଳୁ ସେଇ ରଖା ହେଇଛି। ଚାଲ, ତା ଭିତରେ ମୁଁ ଟିକେ ଫ୍ରେଶ୍ ହେଇ ପଳେଇ ଆସୁଛି, ଆଇଲେ ଆପଣମାନଙ୍କ ହାତରେ। ତ ଫ୍ରେଶ୍ ଜଷ୍ଟ ମୁଁ ଗାଧେଇ ଆସିଲି। ଗାଧେଇ ଆସିଲା ପରେ ଦେଖିବା ଟିକେ, ଚାଲ ଯିବା ମୁଣ୍ଡଟା କୁଣ୍ଡେଇବା। ଆଉ ଭାଇ ତ ଆମର ଆହୁରି ଶୋଇଛନ୍ତି। ଆଉ ସିଆଡ଼େ ଦେଖିବା ଆମର ଯେଉଁ କହୁଥିଲି ଆମର ମିକ୍ସର ହେବ, କ'ଣ ହେବ ମିକ୍ସର, କ'ଣ ସେଇଟା, ସାଲାଡ଼, ମିକ୍ସର ସାଲାଡ଼। ଭାଇ, ଟିକେ ମିକ୍ସର ସାଲାଡ଼ଟା ଦେଖେଇ ପାରିବେ ଆମକୁ ଭାଇ? ସଙ୍ଗାତେ।
I don't like.
ସଙ୍ଗାତେ।
I don't like.
A ସଙ୍ଗାତେ।
I don't like.
ଦେଖନ୍ତୁ, ମୁଁ ଦେଖି ଦେଉଛି ଆପଣମାନଙ୍କୁ ସାଲାଡ଼ଟା କେମିତି ହେଇଛି, ମିକ୍ସର ସାଲାଡ଼। ଚାଲ ବର୍ତ୍ତମାନ ଖାଇବା। ଆଉ ଏଠି ମୁଁ ରଖୁଛି ମୋ ବ୍ଲଗ୍ଟିକୁ ଶେଷ କରୁଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ ସାର୍, ସମସ୍ତେ ମୋତେ ଲାଇକ୍, ସେୟାର, କମେଣ୍ଟ କରି କହିବେ। ଆଉ ଟିକେ ଭାଇ ସପୋର୍ଟ କରନ୍ତୁ, କାହିଁକିନା ମୁଁ ଟିକେ ଆଗକୁ ବଢ଼ିବାକୁ ଚାହେଁ। ଆଉ ବିନା ସପୋର୍ଟରେ ଭାଇ ମୁଁ ଆଗକୁ ଯାଇପାରିବି ନାହିଁ। ମାନେ ମୁଁ ଦେଖୁଛି, ମାନେ ଭିଡ଼ିଓଟା ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ବି ଆପଣ ଦେଖୁନାହାନ୍ତି, ଯାହାକି ମୁଁ ଯଦି 5 ମିନିଟ୍ 6 ମିନିଟ୍ ଭିଡ଼ିଓ ପକାଉଛି, ତାହେଲେ ଗୋଟେ ମିନିଟ୍ରେ 2 ମିନିଟ୍ ଦେଖୁଛନ୍ତି। ତାହେଲେ ଟିକେ ଭିଡ଼ିଓ ଟିକେ ଦେଖନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।